ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ଉତ୍କଳୀୟ 1431 ଏବଂ 3200 ପ୍ରଥମ ଦିନ। ଏଇ ଉତ୍କଳୀୟ ନବବର୍ଷ ଆମେ ପାଳନ କରିବା ପଣା ସଂକ୍ରାନ୍ତିରେ। ଆଜି ମଧ୍ୟ ହନୁମାନ ଜୟନ୍ତୀ। ଏଥିପାଇଁ ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଶ୍ରୀ ଜଗନ୍ନାଥଙ୍କ ପାଖରେ ସେମାନଙ୍କର ସୁଖ ସମୃଦ୍ଧି କାମନା କରୁଛି। ଆଜି ଗ୍ରହ ସ୍ଥିତି ଅନୁଯାୟୀ ଆମେ ଯଦି ବିଚାର କରିବା ରାଷ୍ଟ୍ରଫଳ ବା ରାଜ୍ୟର ଫଳ, ତାହେଲେ ବର୍ତ୍ତମାନ ମେଷରେ ଅଛନ୍ତି ବୃହସ୍ପତି ଏବଂ କୁମ୍ଭରେ ଅଛନ୍ତି ଶନି। ମେ 1 ତାରିଖ ଦିନ ବୃହସ୍ପତି ବୃଷ ରାଶିକୁ ଯିବେ। ତାପରେ ମଧ୍ୟ ଶନି ଚଳନ ମଧ୍ୟ ହେବ, ଶନି ମଧ୍ୟ ମୀନ ରାଶିକୁ ଯିବେ। ବର୍ତ୍ତମାନ ପରିସ୍ଥିତିରେ ଯଦି ଗୋଚରକୁ ଆମେ ହିସାବ କରିବା, ଆମ ଭାରତର ରାଶି ହେଉଛି ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଓଡ଼ିଶାର ରାଶି ନକ୍ଷତ୍ର ମଧ୍ୟ ପୁଷ୍ୟା କର୍କଟ ଏବଂ କର୍କଟ ରାଶି। ଏଇ 15 ଦିନ ପରେ ମେ 1 ଠାରୁ ଓଡ଼ିଶାର ଅନେକ ପରିବର୍ତ୍ତନ ଘଟିବ। ଏଇଟା ନିର୍ବାଚନ ବର୍ଷ ହୋଇଥିବାରୁ ଯଦି ଆମେ ସେ ଦୃଷ୍ଟିରୁ ଚିନ୍ତା କରିବା, ତାହେଲେ ମଧ୍ୟ ଭାରତ ପାଇଁ ଗୋଟେ ଭଲ ଶାସକ ଶାସନକୁ ଆସିବେ। ବିଶେଷତଃ ଆମେ ଯଦି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜାତକକୁ ଦେଖିବା, ତାଙ୍କର ଯେହେତୁ ବିଛା ରାଶି, ମେ 1 ପରେ ତାଙ୍କର ସପ୍ତମ ବୃହସ୍ପତି ହେଇଯିବ। ସପ୍ତମ ବୃହସ୍ପତି ବହୁତ ଭଲ ଫଳ ଦିଅନ୍ତି। ଆମର ଯଦି ଦେଶ ସ୍ତରରେ ଦେଖିବା, ସରକାର ଯେତେ କାର୍ଯ୍ୟ କଲେ ମଧ୍ୟ ସମସ୍ତ ଯୋଜନା ଲୋକଙ୍କ ପାଖକୁ ଆସି ପହଞ୍ଚି ପାରିବ ନାହିଁ। ଏଥିରେ ଅନେକ ଦୁର୍ନୀତିଗ୍ରସ୍ତ ଲୋକ ଲାଭବାନ ହେବେ, ଚଢ଼ଉ ଲାଗି ରହିବ। ରାଜ୍ୟରେ ମଧ୍ୟ ସମାନ ସ୍ଥିତି, କାରଣ ଦୁଇ ଜଣଙ୍କ ରାଶି ସମାନ। ରାଜ୍ୟରେ ସରକାରୀ କର୍ମଚାରୀ, ରାଜନୈତିକ ଦଲାଲମାନେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଲୋକଙ୍କ ଠାରୁ ଅର୍ଥ ଲୁଟି କରି ସ୍ୱାର୍ଥ ପାଇଁ ସେମାନେ ଚେଷ୍ଟା କରିବେ ଏବଂ ସମଭାଗରେ ମଧ୍ୟ ଭିଜିଲାନ୍ସ ଏବଂ ଅନ୍ୟାନ୍ୟ କ୍ରାଇମବ୍ରାଞ୍ଚ ଇତ୍ୟାଦି ମଧ୍ୟ ତତ୍ପର ରହିବେ ଏବଂ ଏ ବର୍ଷ ଅନେକ ସରକାରୀ କର୍ମଚାରୀ ଦୁର୍ନୀତି ଅଭିଯୋଗରେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ ଏବଂ ଧରା ପଡ଼ିବେ।
ବନ୍ୟା, ବାତ୍ୟା, ମରୁଡ଼ି।
ବାତ୍ୟା, ବନ୍ୟା, ମରୁଡ଼ି ସମ୍ପର୍କରେ ମୁଁ ଆପଣଙ୍କୁ ଏତିକି କହୁଛି, ବର୍ତ୍ତମାନ ଗ୍ରହ ସ୍ଥିତି ଅନୁଯାୟୀ ଏ ବର୍ଷ ବୃଷ୍ଟିପାତ ନିଶ୍ଚିତ ଭାବରେ କମ୍ ହେବ। ଏଇ ଖରା ରୌଦ୍ରତାପ ଜନିତ ଅଂଶୁଘାତ ମୃତ୍ୟୁ ଏ ବର୍ଷ ଅନେକ ଘଟିବାର ସମ୍ଭାବନା ରହିଛି। ଅନିୟମିତ ବର୍ଷା ତ ଆମର ନିଶ୍ଚିତ ରହିବ, କିନ୍ତୁ କାର୍ତ୍ତିକ ମାସର ମଧ୍ୟ ପରେ, ତା ସହିତ ଦୀପାବଳି ଅମାବାସ୍ୟା ପରେ କୌଣସି ଏକ ସାମୁଦ୍ରିକ ଝଡ଼ ଘଟି ଓଡ଼ିଶାର ଉପକୂଳ ଅଞ୍ଚଳର ସାମାନ୍ୟ କିଛି କ୍ଷତି କରିବ। ଏବଂ ଯଦି ଆମେ ଦେଖିବା, ତାହା ରାଷ୍ଟ୍ର ସ୍ତରରେ ଦେଖିଲେ ପଶ୍ଚିମବଙ୍ଗର ପ୍ରବଳ କ୍ଷତି ହେବାର ସମ୍ଭାବନା ରହିଛି। ଆମର ଆୟ ଲୋକଙ୍କର ବଢ଼ିବ ଆଉ ବ୍ୟୟ ମଧ୍ୟ ଲୋକଙ୍କର ବହୁତ ବଢ଼ିବ, କିନ୍ତୁ ଲୋକଙ୍କ ମନରେ ସରସତା ରହିବ ନାହିଁ।
ଆଉ ଗୋଟେ କୋଉ
ଯାହାହେଲେ ମଧ୍ୟ ମେଷ ମାସ ସଂକ୍ରାନ୍ତି ଆମ ପାଇଁ ଗୋଟେ ପବିତ୍ର ସଂକ୍ରାନ୍ତି। ଆଜି ଆମେ ବୃନ୍ଦାବତୀଙ୍କ ପାଖରେ ଜଳ ଅର୍ପଣ କରିଥାଉ ଏବଂ ଏ ମାସ ସାରା ବସୁନ୍ଧରା ମାଧ୍ୟମରେ ମାସ ସାରା ଆମେ ବୃନ୍ଦାବତୀକୁ ଜଳ ଦେଇଥାଉ। ସର୍ବଶେଷରେ ମୁଁ ଆପଣମାନଙ୍କ ଚ୍ୟାନେଲରେ ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ମହାପ୍ରଭୁ ଓଡ଼ିଶାର ଲୋକଙ୍କୁ ସହାୟ ହୁଅନ୍ତୁ, ତାଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେଉ, ସମସ୍ତେ ଭଲ ରହନ୍ତୁ। ଜୟ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।